ଆକାଶକୁ ଉଠୁଥିବା ବେଳେ ଜଳିଗଲା ବିମାନ। ଯାତ୍ରୀ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିବା ବେଳେ କିଛି କରିପାରିନଥିଲେ କେହି। ଶେଷରେ ହୁତୁ ହୁତୁ ନିଆଁରେ ଜଳି ପାଉଁଶ ହୋଇଗଲେ ସମସ୍ତ ଯାତ୍ରୀ। ହଁ ଆଜ୍ଞା, ଅଧା ରହିଗଲା ଯାତ୍ରୀଙ୍କ ଯାତ୍ରା। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡୁଥିଲା ପୁରା ଆକାଶ। କାଠମାଣ୍ଡୁ ବୁଲିଯିବା ଯାତ୍ରୀଙ୍କ ସ୍ୱପ୍ନ ଅଧା ରହିଗଲା। ବିମାନ ଉଠୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବିମାନ। ଟେକଅଫ୍ ବେଳେ ବିମାନରେ ଲାଗିଲା ନିଆଁ। ଏଥିରେ ଚାଲିଗଲା ଯାତ୍ରୀଙ୍କ ଜୀବନ। ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବାହାରିଥିଲେ ଯାତ୍ରୀ। ହେଲେ ସେ କେବେ ଜାଣିନଥିଲେ ଯେ ତାଙ୍କ ସହ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ବିମାନ ଉଠୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ତାପରେ ଯାହା ହୋଇଯାଇଥିଲା ତାହା ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଇଛି। କେତେ ଖୁସିରେ ବାହାରିଥିଲେ ଯାତ୍ରୀ ନିଜ ନିଜ ସ୍ଥାନରେ ପହଞ୍ଚିବା ପାଇଁ। କାଠମାଣ୍ଡୁ କିଏ ବୁଲିବାକୁ ଯାଉଥିଲା ତ ଆଉ କିଏ କିଛି କାମରେ ଯାଉଥିଲା। ହେଲେ କେହି କେବେ ଜାଣିନଥିଲେ ଯେ ତାଙ୍କୁ ଆକାଶରେ ଜଗି ବସିଛି ଯମ, ଆଉ ନେବା ପାଇଁ ବସିଛି ଗୋଟା ଗୋଟା ଜୀବନ। ଚଳନ୍ତା ବିମାନରେ ଚାଲିଗଲା 19 ଜଣଙ୍କ ଜୀବନ, ଆଉ ଜଳି ପୋଡ଼ି ପାଉଁଶ ହୋଇଗଲା ସମସ୍ତଙ୍କ ଜୀବନ। ଏଭଳି ଘଟଣା ଘଟିବା ପରେ ଭୟର ବାତାବରଣ ଖେଳିଯାଇଛି। ନେପାଳରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଆଜି କାଠମାଣ୍ଡୁରୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 19 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ଉଡ଼ାଣ ବେଳେ ବିମାନଟି କ୍ରାସ୍ ହୋଇଯାଇଥିଲା। ଟେକଅଫ୍ କରିବା ବେଳେ ରନୱେରୁ ଖସି ଯାଇଥିଲା ବିମାନ। ଏହାପରେ ବିମାନରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣା ପରେ 18 ଜଣ ଯାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ଏହା ଆଜି ସକାଳ 11ଟାରେ 19 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ପୋଖରା ଯାଉଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ବିମାନ ବନ୍ଦରରୁ ପ୍ରବଳ ଧୂଆଁ ବାହାରିବା ସହିତ ରନୱେରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ବିମାନ ବନ୍ଦରରେ ନିୟୋଜିତ ଥିବା ଜଣେ ସୁରକ୍ଷା ଅଧିକାରୀଙ୍କ କହିବା ମୁତାବକ, 19 ଜଣଙ୍କ ଯାତ୍ରୀଙ୍କ ଜୀବନ ଚାଲିଯାଇଥିବା ବେଳେ ବିମାନର ପାଇଲଟ ଜୀବିତ ଅଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଓ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିମାନରେ ଲାଗିଥିବା ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। Bureau report, A1 Odia.